ନମସ୍କାର, ମୁଁ ଲକ୍ଷେନ୍ଦ୍ର ମଳିକ, ଘର ସୋର କେଶରୀପୁର। ମୁଁ ଦୀର୍ଘ 15 ବର୍ଷ ହେଲା ପଥର ମୂର୍ତ୍ତି କାମ କରି ଆଜି ଲଙ୍ଗସ୍ ଇନଫେକ୍ସନରେ ପୀଡ଼ିତ ଅଛି। ମୁଁ ଭାବୁଛି, ମୁଁ ଓଡ଼ିଶାର କଳା କାରୁକାର୍ଯ୍ୟକୁ ବଜାୟ ରଖିବା ପାଇଁ ମୁଁ ପଥର ଶିଳ୍ପୀ ଭାବେ ପଥର ମୂର୍ତ୍ତି ଖୋଦାଇ କରିବା ପାଇଁ ଆଗେଇ ଯାଇଥିଲି, ଯିଏକି କିଏ ଜାଣିଥିଲା ଏ ପଥର ମୂର୍ତ୍ତି ମୋର ଜୀବନ ପ୍ରତି ବହୁ ବିପଦ ହେବ ବୋଲି। ଓଡ଼ିଶାର ସମସ୍ତ କାରିଗର ଭାଇମାନଙ୍କୁ ଅନୁରୋଧ କରୁଛି ଯେ କି ଓଡ଼ିଶାର କାରୁକାର୍ଯ୍ୟକୁ ବଜାୟ ରଖିବା ପାଇଁ କେବେ ହେଲେ କାମ ବନ୍ଦ କରନ୍ତୁ ନାହିଁ। ଏଥିପାଇଁ ଆପଣମାନେ ବହୁତ ସତର୍କ ସେଫ୍ଟି ସହିତ କାମ କରନ୍ତୁ। ଆଜି ଯେଉଁ କାରୁକାର୍ଯ୍ୟ କରି ଓଡ଼ିଶା ବାହିରେ ଏବଂ ଓଡ଼ିଶାରେ ପର୍ଯ୍ୟଟକ ସ୍ଥଳୀମାନଙ୍କରୁ ସରକାର ଯେଉଁ ପଇସା ନେଉଛନ୍ତି, ଯିଏକି ଆମ କାରିଗରମାନଙ୍କ ପାଇଁ କୌଣସି ସୁବିଧା ଯୋଗାଇ ଦେଉନାହାନ୍ତି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ କି କାରିଗର ଭାଇମାନଙ୍କ ପାଇଁ କିଛିଟା ସାହାଯ୍ୟ କରନ୍ତୁ, ଯିଏକି ତାଙ୍କ ପାଇଁ କୌଣସି ପେନ୍ସନ୍, ଇନ୍ଦିରା ଆବାସ ଘର, ଏହିଭଳି ସୁବିଧା ଯୋଗାଇ ଦେଲେ ସେମାନେ ବହୁତ ଉପକୃତ ହୋଇପାରିବେ।